ଆବାସ ଯୋଜନା ସାତ ସପନ, ଭଙ୍ଗା ଚାଳଘରରେ ବିତୁଛି ତିନି ପ୍ରାଣୀଙ୍କ ଜୀବନ। ଘର ଖଣ୍ଡେ ପାଇଁ ଆକୁଳ ନିବେଦନ। ଗୁହାରି କରି ଚାଲିଗଲା ସ୍ତ୍ରୀର ଜୀବନ, ହେଲେ ମିଳିଲାନି ଖଣ୍ଡେ ପକ୍କା ଘର ଏଭଳି ବେସାହାରା ପରିବାର ପାଇଁ। ମୂଲ ଲାଗି ଛେଳି ରଖି ବହୁ ଦୁଃଖ କଷ୍ଟରେ ଅତିବାହିତ ହେଉଛି ଜୀବନ। ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧି ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଲେ, ହେଲେ କାର୍ଯ୍ୟକ୍ଷମ ହେଉନାହିଁ କାହାରି ପ୍ରତିଶ୍ରୁତି। ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ବ୍ଲକର ତିରୁଣା ପଞ୍ଚାୟତର ତେଣ୍ଟୋଇ ଗ୍ରାମରେ। ଏହି ଗ୍ରାମର 62 ବର୍ଷୀୟ ଅଭୟ ବରାଳ ଦୁଇ ଝିଅଙ୍କୁ ନେଇ ଭଙ୍ଗା ଚାଳ ଘରେ ବସବାସ କରୁଛନ୍ତି। ଦିନକୁ ଦୁଇ ଓଳି ଦୁଇ ମୁଠା ଖାଇବା ସାତ ସପନ ପାଲଟିଛି। ଏକ ମାସ ପୂର୍ବେ ସ୍ତ୍ରୀ ଅହଲ୍ୟା ବରାଳଙ୍କର ଅଜଣା ରୋଗରେ ହଠାତ୍ ମୃତ୍ୟୁ ଘଟିଥିଲା, ଯାହାଙ୍କର ଅନ୍ତିମ କାର୍ଯ୍ୟ କରିବା ପାଇଁ ମଧ୍ୟ ସାମର୍ଥ୍ୟ ନଥିଲା ପରିବାରର। ଶେଷରେ ଗ୍ରାମବାସୀଙ୍କ ସହଯୋଗରେ ସ୍ତ୍ରୀ ଅହଲ୍ୟାର ଶେଷକୃତ୍ୟ ସମ୍ପନ୍ନ କରିବା ସହିତ ଶୁଦ୍ଧି କାର୍ଯ୍ୟ କରିଥିଲେ ସ୍ୱାମୀ ଅଭୟ। ବଞ୍ଚିଥିବା ସମୟରେ ସ୍ତ୍ରୀ ଅହଲ୍ୟା ବିଭିନ୍ନ ଉପରିସ୍ଥ ଅଧିକାରୀ ଏବଂ ପଞ୍ଚାୟତର ଜନପ୍ରତିନିଧିମାନଙ୍କୁ ଗୁହାରି କରିଥିଲେ ମଧ୍ୟ ତାର କିଛି ସୁଫଳ ହୋଇନଥିଲା। ଅଭାବ ଅନାଟନ ଏପରି ଜାବୁଡ଼ି ଧରିଛି ଯେ ଦୁଇ ଝିଅଙ୍କୁ ପାଠ ପଢ଼ାଇବା ସମ୍ଭବ ହେଉନାହିଁ। ସାନ ଭଉଣୀ ନିଜର ବଡ଼ ଭଉଣୀକୁ ପାଠ ପଢ଼ାଇବା ପାଇଁ ନିଜ ପାଠରେ ଡୋରି ବାନ୍ଧି ଦେଇଛି। ସ୍ଥାନୀୟ ଲୋକେ କୁହନ୍ତି, ଅଭୟଙ୍କ ପରିବାରକୁ ଯେପରି ସବୁ ଦୁଃଖ ଏକା ସାଙ୍ଗରେ ମାଡ଼ି ବସିଛି। ସ୍ତ୍ରୀ ଅହଲ୍ୟା ଥିବା ସମୟରେ ପରଘର ମୂଲ ଲାଗି ଛେଳି ଜଗି ପରିବାରକୁ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଇ ଦେଉଥିଲେ। ହେଲେ ସ୍ତ୍ରୀ ଚାଲିଗଲା ପରେ 62 ବର୍ଷୀୟ ସ୍ୱାମୀ ଅଭୟଙ୍କ ସାମର୍ଥ୍ୟ ପାଉନାହିଁ ମୂଲ ଲାଗିବା ପାଇଁ, ଯାହାଙ୍କ ପାଇଁ ପରିବାରକୁ ଦୁଇ ମୁଠା ଖାଇବାକୁ ଦେବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ସରକାରଙ୍କ ପକ୍ଷରୁ କେବଳ କଣ୍ଟ୍ରୋଲ ଚାଉଳ 5 କିଲୋ ଯୋଗାଇ ଦିଆଯାଉଥିବା ବେଳେ ଅନ୍ୟ ସମସ୍ତ ସରକାରୀ ସୁବିଧାଗୁଡ଼ିକୁ ବାଟମାରଣା କରୁଛନ୍ତି ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ। ତେବେ ଏହି ବେସାହାରା ପରିବାରକୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବା ସହିତ ଅନ୍ତ୍ୟୋଦୟରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ନିବେଦନ କରିଛନ୍ତି ସ୍ଥାନୀୟ ପଡ଼ୋଶୀ ଏବଂ ଗ୍ରାମବାସୀ। ଅଭୟଙ୍କ ସମ୍ପର୍କରେ ଆମେ ସ୍ଥାନୀୟ ପଞ୍ଚାୟତ ସମିତି ସଭ୍ୟାଙ୍କ ସହିତ ଯୋଗାଯୋଗ କରିଛୁ, ଆଉ ସେ କହିଛନ୍ତି, ଅଭୟଙ୍କର ଏଭଳି ଅବସ୍ଥା ସମ୍ପର୍କରେ ସେ ଜାଣିବାକୁ ପାଇଛନ୍ତି ଏବଂ ସରକାରୀ ସ୍ତରରେ ଯାହା ତାଙ୍କ ପାଇଁ ସମ୍ଭବ ହୋଇପାରିବ ସେ ସମସ୍ତ ଯୋଜନାଗୁଡ଼ିକରେ ତାଙ୍କ ପରିବାରକୁ ଅନ୍ତର୍ଭୁକ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁର ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, newsonodia.in।
Abhay Baral sir, ଘର ଫର ନାହିଁ, ଏଇ ଚାଳ ଘରେ ମୁଁ ରହୁଛି। ଦୁଇ ତିନିଟା ସରପଞ୍ଚ ରହିଲେ, ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରେଇ ସମସ୍ତେ କହନ୍ତି ଦବୁ, ଆସିକି ଫଟୋ ବି ଥରେ ଦୁଇଥର ଘରକୁ ଉଠେଇକି ନେଇ ଯାଇଥିଲେ, ଆଉ ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି ନା କିଛି ନାହିଁ। ମୁଁ ସେମିତି ଦୁଃଖ କଷ୍ଟରେ ରହୁଛି, ଛେଳି ଦୁଇଟା ରଖିଛି, ଦୁଇ ଝିଅକୁ ଧରିକିରି ଏମିତି ଚଳୁଛି। ଆଉ ସରକାର ସୁବିଧା ବୋଲି ସାର୍ ଚାଉଳ 5 କିଲୋ ମୁଣ୍ଡ ପିଛା, ତା ବାଦ ଆଉ କିଛି ନାହିଁ। ଆଉ ସାର୍ ଘର ଖଣ୍ଡେ ମୁଁ ଦେଇଥିଲେ, ଗୋଟାଏ ବଖରା ଘରରେ ଆମେ ଚଳୁଛୁ, ଆଉ ଘର ବଖରା ହେଇଥିଲେ ଟିକେ ବାତ୍ୟା ଫାତ୍ୟା ପବନ ଫବନ ହେଲା ମୁଣ୍ଡ ଗୁଞ୍ଜିବାକୁ ନାହିଁ। ଚାଳ ଘରେ ସେମିତି ଦୁଃଖ କଷ୍ଟରେ ଦିନ କଟାଇବାକୁ ପଡ଼ୁଛି। ଆଉ
ପରିଚୟଟା ଟିକେ ଦେବେ।
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ପରିଡ଼ା, ତିରୁଣା ପଞ୍ଚାୟତର ସଭ୍ୟ।
ଆମର ଯୋଉ ତେଣ୍ଟେଇ ଗ୍ରାମର ଯୋଉ ଅଭୟ ବରାଳ ରହିଛନ୍ତି, ବହୁ ଦୁଃଖ ଦୁର୍ଦିନ ଦିନ କାଟୁଛନ୍ତି, କ'ଣ କହିବେ ତା ବିଷୟରେ?
ଏବେ ମୁଁ ସଭ୍ୟ ପ୍ରାର୍ଥୀ ହେଇଛି, ଆଉ ତାଙ୍କୁ ସହଯୋଗ ପାଇଁ ଚେଷ୍ଟା କରିବି।
ଆପଣ ଜାଣିଛନ୍ତି ତାଙ୍କୁ?
ହଁ।
ସସ୍ମିତା ବରାଳ ତାଙ୍କ ଯା।
କ'ଣ କହିବେ ଆପଣ ଯେଉଁ ପଡ଼ୋଶୀ ଏଭଳି ଅବସ୍ଥାରେ ରହୁଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ସେ ଆମ ଯା ଜଣେ, ଆଉ ଦେଢ଼ଶୁର ତ କିଛି ନୁହଁ କହିଲେ ଚଳେ। ସେ ତ ମୂଲ ନାଗି ପାରୁନାହାନ୍ତି ବି ଏପର୍ଯ୍ୟନ୍ତ। ଆଉ ତାଙ୍କର ବଡ଼ ବଡ଼ ଝିଅ ଦୁଇଟା, ଆଉ ବହୁତ ଦୁଃଖରେ ତା ମା ଛାଡ଼ି ଚାଲିଗଲେ। କିନ୍ତୁ ଆପଣଙ୍କ ମୋର ଏତିକି ଅନୁରୋଧ, ସରକାରର ତରଫରୁ କିଛି ଯଦି ମିଳିଯାଆନ୍ତା, ସେ ଦୁଇଟା ଝିଅ ବହୁତ ଭଲରେ ରହିଯାଆନ୍ତେ। କିନ୍ତୁ ତାଙ୍କର ଘର ଦ୍ୱାର ବି ନାହିଁ। ଆଉ 5 କିଲୋ ଚାଉଳ ଯେଉଁ ସରକାର ଦେଇଛନ୍ତି, ସେଥିରେ ବି ସେ ପେଟ ପୋଷି ପାରିବେ ନାହିଁ। ତେଣୁକରି ମୋର ଏତିକି ଅନୁରୋଧ, ସେ ପିଲା ଦୁଇଟାକୁ ଯଦି ଆପଣଙ୍କର ଦୟା ହୁଅନ୍ତା ତାହେଲେ ମୋର ବହୁତ ଖୁସି। ଆଉ ଘର ବଖରା ବି ନଦେଲେ ସେ ଚଳିପାରିବେ ନାହିଁ କୌଣସି ପ୍ରକାରେ। ବାପ ଝିଅ ଦୁହେଁ କେଉଁଠି ରହିବେ? ଏତିକି ମୋର ଅନୁରୋଧ। ଆଉ ଗୋଟେ ଲାଷ୍ଟ କଥା, ଅନ୍ତ୍ୟୋଦୟ କରିଦେଲେ ବି ବହୁତ ଖୁସି ହୁଅନ୍ତି।
ମାନେ ବିଜୟକୃଷ୍ଣ ବରାଳ।
କ'ଣ କହିବେ, ଏ ଯେଉଁ ଆପଣଙ୍କ ଘର ପାଖରେ ଯେଉଁ ଅଭୟ ବରାଳ ରହିଛନ୍ତି, ଏଭଳି ଦୁର୍ଦିନରେ ଦିନ କାଟୁଛନ୍ତି, କ'ଣ କହିବେ ଆପଣ ଏ ବିଷୟରେ?
ସାର୍, କହିବି କ'ଣ, ସିଏ ମାନେ ସମ୍ପୂର୍ଣ୍ଣ ଦାଦନ ଭଳିଆ ମୂଲ ନାଗି ସେ ଚଳେଇ, ଇଟା ଫିଟା ପକେଇ ଚଳେଇ। ଆଉ 2 ଝିଅ, ଆଗକୁ ପଛକୁ ପୁଅଟିଏ ବି ନାହିଁ। ଆଉ 58 59 ପାଖାପାଖି ହେବ ତାଙ୍କ ସ୍ତ୍ରୀକି। ସିଏ ଏମିତି ରୋଗରେ ପଡ଼ି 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 ଲାଷ୍ଟ ତାଙ୍କର ଭୁବନେଶ୍ୱରରେ ତାଙ୍କ ଭାଇ ଭାଉଜ ରହନ୍ତି, ଡକାଇଥିଲେ କେଉଁଠି ସେଇଠି କ'ଣ ଚିକିତ୍ସା କରିବେ ବୋଲି। ସେ ବାଟରେ ଯାଉଥିଲେ, ତାଙ୍କୁ ସେଇଠି ବାନ୍ତି ହେଲା, ଆରମ୍ଭ ହେଲା। ସେ ସେଇଠି ଅଧ ବାଟରେ କହିଲେ ଓହ୍ଲେଇବୁ ଟିକେ କ'ଣ ବାନ୍ତି କରି ମୁହଁ ଧୋଇବି ବୋଲି, ବାନ୍ତି କରି ସେଇଠି ପଡ଼ିକିରି ମଲେ। ସେ ଅଧ ବାଟରେ ପଡ଼ିକି ମଲେ। ଆଉ ଘରେ ଯିଏ ଅଛନ୍ତି ତାଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ଅଖଞ୍ଜ, ସେ ଆଉ ଇଟା ପକାଇବାକୁ ବି ଯାଇପାରୁନାହାନ୍ତି, ଆଉ ମୂଲପାତି ନାଗି ପାରୁନାହାନ୍ତି। ଭୁଆଶୁଣି ଝିଅ ଦୁଇଟା, ଆଉ ଘର ଫର ବି ଆଉ ରୋଜଗାର କରି ଘର କରିବାରେ ବି ନାହିଁ। ଆଉ ଯେଉଁ ବି ଘର ଅଛନ୍ତି ତାକୁ ଛପର କରିବାକୁ ବି ମାନେ ଏ ବର୍ଷ ଯେମିତି ହେଲା, ସେ ବହୁତ ଯୋଗାଡ଼ ଯନ୍ତ୍ର କରି ଛଣ ଫଣ ଇଏ କରିକିରି ତାକୁ ସାହାଯ୍ୟ କରିକିରି ଆମେ ବି ଇଏ କରିଛୁ। ସୁଧି ଘରେ ବି ପାଖାପାଖି ସାହି ପଡ଼ିଶା ସବୁ ଦେଇକିରି ବି ତୁଲେଇଛନ୍ତି ସବୁ। ତାପରେ ଆଙ୍କର ବହୁତ ବି ମୁଁ ବି ସାର୍ ଚେଷ୍ଟା କରିଛି, ମୋତେ ବି କେଇଥର କହିଲା ସେ ସାହି ପଡ଼ିଶା ହିସାବରେ କହିଲା ଭିତରେ ମୁଁ ବି ଚେଷ୍ଟା କରିଛି। ପାଖାପାଖି 200-300 ଆଗରୁ ପୂର୍ବରୁ ଯେଉଁ ସରପଞ୍ଚ ଥିଲେ, କିଏ ଗଲା ଯେଉଁ ସରପଞ୍ଚ ଥିଲା ଆମ ପାଖ, ତାଙ୍କ ଘର ପାଖ, ସିଏ ବି ହଁ ଦବା ଦବା ବୋଲେ ଆମେ ଶୁଣିଲୁ କ'ଣ ଘର ନେଇ କ'ଣ କେଉଁଠି ତାଙ୍କ ନାଁରେ କିଏ ଆସିଥିଲା, କେଉଁଠି ଦହି ପାଣି ନା ଓରେଇଦାର କ'ଣ ସେ ଘରଟା ପୁରେଇଲେ, ସିଏ ବି ଆସିଲେନି। ତାପରେ ଖୋଡ଼ତାଡ଼ ହେଲା ପରେ ଆଉ କହିଲା କ'ଣ ଅଛି, ନାହିଁ ଆଉ ଘରଟା ଦିଆଯିବ ଦେଖିବା। ସବୁବେଳେ ତ ଏମିତି ଆସୁଛନ୍ତି, ଆପଣଙ୍କ ଭଳି କେତେ ଏମିତି ସାମ୍ବାଦିକ ଆସିଛନ୍ତି, ଆଉ ସେକ୍ରେଟାରୀ ପଞ୍ଚାୟତ ସେକ୍ରେଟାରୀ ଆସୁଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ଆଜ୍ଞା ଏବେ କ'ଣ ମୁଖ୍ୟ ତାଙ୍କର ଯାହା ତ ସେ 5 କିଲୋ ଚାଉଳ ବି ତ କିଛି ନାହିଁ, ସବୁ ପ୍ରକାର ତ ସାହାଯ୍ୟ ଦରକାର। ଏବେ ଆଉ କ'ଣ ଆମେ ଯାହା ଜାଣେ ତ ସବୁ ପ୍ରକାର ସାହାଯ୍ୟ ତାଙ୍କ ଦରକାର।